ଲାଲଗଡ଼ରେ ଗୁରୁପ୍ରିୟା ସେତୁ ହେବା ପରେ ଜୋର ଧରିଛି ବିକାଶ କାର୍ଯ୍ୟ। ଗାଁ ଗାଁରେ ପହଞ୍ଚିଛି ରାସ୍ତା ଏବଂ ପାନୀୟ ଜଳ ଭଳି ମୌଳିକ ସୁବିଧା। ସେହିପରି ହନ୍ତାଳଗୁଡ଼ାରୁ ଯୋଡ଼ା ଆମ୍ବକୁ ଫିଟିଛି ବିକାଶର ରାସ୍ତା। ଲୋକଙ୍କ ମୁହଁରେ ଫୁଟିଛି ହସ। ମାଓବାଦୀଙ୍କ ବିରୋଧରେ ଅଣ୍ଟା ଭିଡୁଛନ୍ତି ସ୍ୱାଭିମାନ ଅଞ୍ଚଳର ଲୋକେ, ଯାହାର ଉଦାହରଣ ନିକଟରେ ଦେଖିବାକୁ ମିଳିଥିଲା। ଜଣେ ହାର୍ଡକୋର ମାଓବାଦୀକୁ ମାରିବା ସହ ଅନ୍ୟ ଜଣଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲେ ଜନ୍ତୁରାଇ ଗ୍ରାମବାସୀ। ମାଓବାଦୀଙ୍କ ନାଲି ଆଖିକୁ ଖାତିର ନକରି ଲଢ଼େଇ କରିବା ଏହା ଥିଲା ଜିଲ୍ଲା ତଥା ରାଜ୍ୟର ପ୍ରଥମ ଘଟଣା।
ଆମେ ଗାଁର ଆମେ ତାଙ୍କର ବାଟ ଯିବୁ ନାହିଁ, ଆମେ ସରକାର ଆଗା ରହିବୁ। ରାସ୍ତା ବାଟ ସବୁ ହବ ବୋଲି ଆମକୁ ଆରି ପୋଲିସ କେପ୍ ସବୁବେଳେ ହେବ, ଆମେ ପୋଲିସ ସାଙ୍ଗରେ ଆଗା ରହିବୁ।
ସମସ୍ୟା ନେଇକି ଆମେ ଆସିଥିଲୁ ଆଗରୁ, ଆଉ ବର୍ତ୍ତମାନ ତ ବ୍ରିଜ୍ ହେଇଗଲା ପରେ ଆମେ ବହୁତ ସୁବିଧାରେ ଯିବା ଆସିବା କରୁ, ଠିକ୍ ସମୟରେ ଡ୍ୟୁଟି ଯୋଗ ଦେଇପାରୁଛୁ। ଆଗ ଅପେକ୍ଷା ଏବେ ତ ଯାହାହେଲେ ବହୁତ ଡେଭଲପମେଣ୍ଟ କରୁଛି, ସବୁ ଗାଁରେ ଗାଡ଼ି ଫାଡ଼ି ଯାଇପାରୁଛି, ବୁଲି ପାରୁଛି।
ନିକଟରେ ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଥିଲେ ପୋଲିସ ଡିଜି। ମାଲକାନଗିରିରେ ମାଓ ଦମନ ପାଇଁ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। ଜିଲ୍ଲା ପୋଲିସ, ବିଏସ୍ଏଫ୍ ଓ ସିଆର୍ପିଏଫ୍ର ମିଳିତ ସହଯୋଗରେ ହୋଇଥିଲା ବଡ଼ ଧରଣର ଅପରେସନ। ଏହାର ସୁଫଳ ମଧ୍ୟ ମିଳିଛି। 2 ଦିନ ତଳେ ମାଓ ଅସ୍ତ୍ର ଭଣ୍ଡାରରେ ଝାମ୍ପ ମାରିଥିଲା ପୋଲିସ। ଓଡ଼ିଶା ପୋଲିସ ଇତିହାସରେ ଲାଲଗଡ଼ରୁ ସବୁଠୁ ଅଧିକ ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। ଏହା ସହ ସ୍ୱାଭିମାନ ଅଞ୍ଚଳକୁ ମାଓମୁକ୍ତ କରିବା ସହ ସେମାନଙ୍କ ନିକଟରେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚାଇବା ପାଇଁ ସହଯୋଗର ହାତ ବଢ଼ାଇଛି ପୋଲିସ।
ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ସ୍ୱାଭିମାନ ଅଞ୍ଚଳରେ ଅନେକ ଗୁଡ଼ିଏ ରାସ୍ତା କାମ ହୋଇପାରିଲା ଏବଂ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା ଯୋଗୁଁ ଯାହାଦ୍ୱାରା ସ୍ୱାଭିମାନ ଅଞ୍ଚଳର ପ୍ରତ୍ୟେକ ଅଧିବାସୀ ଉପକୃତ ହେଲେ। ସାଧାରଣ ଜନତା ବର୍ତ୍ତମାନ ପୋଲିସ ଷ୍ଟେସନକୁ ଆସୁଛନ୍ତି, ସେମାନଙ୍କ ବିଭିନ୍ନ ଅଭିଯୋଗ ନେଇକି ଆସୁଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁଛୁ ସେମାନଙ୍କୁ ସୁରକ୍ଷା ଦେବା ଏବଂ ସେବା ଯୋଗାଇ ଦେବା ପାଇଁ।
ଆଜି ଯେଉଁ ଯୁବଶକ୍ତି ଦେଖୁଛି ପୁଷ୍ପିତ ପଲାଶ ବନରେ ଅନାହତ ଯୁଗର ରକ୍ତକେତନ, ସେ ମାଓବାଦୀ ଶକ୍ତି ହିଂସାରେ ବ୍ୟାପୃତ ରହିବା କୌଣସି ଦୃଷ୍ଟିରୁ ସମୀଚୀନ ନୁହେଁ। ମୁଁ ଆହ୍ୱାନ କରୁଛି, ମାଓବାଦୀ ଶକ୍ତି ହିଂସାରୁ ନିବୃତ୍ତ ରହି ଦେଶ, ରାଜ୍ୟ ଓ ଜିଲ୍ଲାର ସାମଗ୍ରିକ ବିକାଶରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ହନ୍ତାଳଗୁଡ଼ାରୁ ଯେଉଁ ଜଡ଼ାଆମ୍ବକୁ ରାସ୍ତା ଯୋଡ଼ି ହେବା ପରେ ସମ୍ପୂର୍ଣ୍ଣ ଭାବେ 5ଟି ପଞ୍ଚାୟତର 30,000 ଉର୍ଦ୍ଧ୍ୱ ଲୋକ ଏବେ ସ୍ୱାଭିମାନ ଅଞ୍ଚଳରେ ସ୍ୱାଭାବିକ ହୋଇଛନ୍ତି। ନିଶ୍ଚିତ ଭାବରେ କହିବା, ପୋଲିସର ନିଜର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମାଓବାଦୀଙ୍କର ଏହି ନାଲି ଆଖିକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଛି ଏହି ସ୍ୱାଭିମାନ ଅଞ୍ଚଳର ଲୋକଙ୍କର ପରିସ୍ଥିତିକୁ।